ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଲେ କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ସମସ୍ତ ସାଂସଦ ଏବଂ ବିଧାୟକ। ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ସହିତ 24 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଯାଜପୁର ବୈରୀ ଥାନା ଚମ୍ପାପୁରରେ ବୋମା ମାଡ଼। ବିଳମ୍ବିତ ରାତିରେ ଦୋକାନ ଉପରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଅଳ୍ପକେ ବର୍ତ୍ତିଗଲେ ଦୋକାନୀ। ସିସିଟିଭିରେ ଭିଜୁଆଲ କଏଦ, ପୋଲିସର ଛାନଭିନ। ଝାରସୁଗୁଡ଼ା ଉପକାରାଗାରରେ କଏଦୀ ମୃତ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲେ ସୁଶାନ୍ତ ବୁଦୁଲା। ଗତକାଲି ମଧ୍ୟରାତ୍ରିରେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସୂଚନା। ହରିୟାଣା ପାନିପଥରେ କେମିକାଲ ଟ୍ୟାଙ୍କର ବିସ୍ଫୋରଣ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ। ଟ୍ୟାଙ୍କର ୱେଲ୍ଡିଂ କାମ ସମୟରେ ଇଏ ବିସ୍ଫୋରଣ ହୋଇଥିବା ଯାହା ସୂଚନା। ଉଡ଼ିଗଲା ଦୋକାନ ଛାତ। ଘଟଣାସ୍ଥଳରେ ଛାନଭିନ। ସାଧାରଣତନ୍ତ୍ର ଦିବସରୁ କୋଭିଡର ନାଜାଲ ଟିକା ଶୁଭାରମ୍ଭ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଇନକୋଭ୍ୟାକ୍ ଉବଲକୁ ନେଇକି କମ୍ପାନୀ ଅଧ୍ୟକ୍ଷଙ୍କ ସୂଚନା। ଏବଂ ଲମ୍ପି ଭାଇରସ ମୁକାବିଲା ପାଇଁ ଫେବୃଆରୀରୁ ମିଳିବ ଲମ୍ପି ପ୍ରୋ ଭ୍ୟାକ୍ସିନ୍। ଆଜିଠୁ ହକି ବିଶ୍ୱକପ୍ରେ ଖେଳାଯିବ କ୍ରସ୍ଓଭର ମ୍ୟାଚ୍। ଭାରତ ସହିତ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହିତ କ୍ୱାର୍ଟରରେ ହେବ ଲଢ଼େଇ। ଆଜି ମାଲେସିଆ ସ୍ପେନ୍ ସହିତ ମଧ୍ୟ ହେବେ ମୁହାଁମୁହିଁ।